ନମସ୍କାର, ଆପଣ ସମସ୍ତଙ୍କୁ ବିନଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପବିତ୍ର ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପୁଣି ଥରେ ହାପି ଦଶହରା।
ଆଜି ଆମେ ପ୍ରସ୍ତୁତ କରିବା ଛେନା ପୁରି। ଏହି ଛେନା ପୁରୀକୁ ଆପଣ ଯେକୌଣସି ତରକାରୀ ସହିତ ଖାଇପାରିବେ। ଏହି ପୁରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ପ୍ରସ୍ତୁତ କରିବା ମଧ୍ୟ ବହୁତ ହି ସହଜ। ମୋର ପୁରା ବିଶ୍ୱାସ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ମଇଦା, ତା ପାଇଁ ମୁଁ ଏଠି ଅଧା ବାଉଲ୍ ନେଇଛି ଅଟା, ତା ସହିତ ଗୋଟେ ବାଉଲ୍ ନେଇଛି ମୁଁ ଛେନା, ଏଇଟା କ୍ଷୀର ଛେନା, ଗୋଟେ ଚାମଚ ନେଇଛି କଳା ଜିରା, ଗୋଟେ ଚାମଚ ନେଇଛି ଘିଅ, ସେଠି ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକତା ଅନୁସାରେ ପାଣି ଦେବା। ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇ ନେଇଛି, ସେଥିରେ ଆମେ ମଇଦାକୁ ଦେଇଦେବା ଏବଂ ଅଟାକୁ ମଧ୍ୟ ଦେଇଦେବା। ତାପରେ ଏଥିରେ କଳା ଜିରା ଏବଂ ସ୍ୱାଦ ଅନୁସାରେ ନେଇଥିବା ଲୁଣକୁ ଦେଇଦେବା ଏବଂ ଘିଅ ଦେଇଦେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଏଥିରେ ଆମେ ଛେନାକୁ ଆଡ଼୍ କରିଦେବା। ପ୍ରଥମେ ଆମେ ପାଣି ନ ଦେଇ ଭଲ ଭାବରେ ଏମିତି ଚକଟିବା, କାହିଁକିନା ଛେନାରେ ମଧ୍ୟ ପାଣି ରହିଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଅଧା କପ୍ ପାଣି ନେଇଛି, ସେଇ ପାଣିରୁ ଆମେ ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିକି ଗୋଟେ do ready କରିବା। ଆପଣ ଏଠି ଦେଖିପାରୁଛନ୍ତି do ready କରିବା ପାଇଁ ମୁଁ ଯେତିକି ପାଣି ନେଇଥିଲି ତା'ର ଅଧା ପାଣି ଏଠି ଲାଗିଲା। ଏବେ ଏହାକୁ ଆମେ ଭଲ ଭାବରେ ଚକଟି ଦେବା ଏବଂ ତାପରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଲଗାଇ ନେବା ଏବଂ ଆକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ଦେଖନ୍ତୁ ଆମେ କଭର୍କୁ ଖୋଲି ନେବା। ଏଠି do ଆମର ଆଗ ଅପେକ୍ଷା ଆଉ ଟିକେ ସଫ୍ଟ ହେଇଯାଇଛି। ଆକୁ ପୁଣି ଥରେ ଆମେ ଭଲସେ ଚକଟି ନେବା ଏବଂ ଯେତିକି ବଡ଼ ସାଇଜ୍ର ପୁରୀ ଆପଣଙ୍କୁ ପସନ୍ଦ ସେମିତି ସାଇଜ୍ର ଗୁଳା ବାହାର କରିନେବା। ଏଠି ଦେଖନ୍ତୁ ଏହିପରିକା ସବୁତକ ଆମେ ବନେଇକି ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି ସବୁତକ ଗୁଳା ମୁଁ ଏଠି ରେଡ଼ି କରିନେଇଛି। ଏବେ ଗୋଟେ ବେଲଣା ପେଡ଼ି ନେଇଯିବା, ସେଥିରେ ତେଲ ଲଗେଇକି ଆମେ ପୁରୀ ବେଲା ଷ୍ଟାର୍ଟ କରିବା। ପ୍ରଥମେ ବେଲଣା ପେଡ଼ିରେ ଏବଂ କାଠିରେ ମଧ୍ୟ ତେଲ ଲଗେଇ ଦେଉଛି, ଯାହାଫଳରେ ଏଇଟା ଲାଗିବନି। ଯେହେତୁ ଏଥିରେ ଆମେ ଛେନା ଆଡ଼୍ କରିଛେ, ଏଇଟା ଲାଗିବାର ବହୁତ ଚାନ୍ସ ଅଛି ବେଲଣା ପେଡ଼ିରେ, ସେଥିଲାଗି ଆମେ ଭଲସେ ତେଲ ଲଗେଇ ନେବା ଏବଂ ପୁରୀ ବେଲା ଷ୍ଟାର୍ଟ କରିବା। ଆପଣଙ୍କୁ ଯେତିକି ବଡ଼ ପୁରୀ ପସନ୍ଦ ସେମିତି ଅନୁସାରେ ପୁରୀ ବେଲି ପାରିବେ। ପୁରୀକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି। ଦେଖନ୍ତୁ ଗୋଟେ ପୁରୀ ମୁଁ ଏଠି ବେଲି ସାରିଛି ଏବଂ ଏହାର ଦେଖନ୍ତୁ କେତିକି ଥିକ୍ ରଖିଛି ମୁଁ। ଏବେ ଗୋଟେ ପ୍ଲେଟ୍ରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ପୁରୀ ମଧ୍ୟ ଏଠି ବନେଇ ନେବା। ପୁରୀ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଆମର ଏବେ ଭଲ ଭାବରେ ଗରମ ଅଛି। ଏବେ ଆମେ ପୁରୀ ତକ ଛାଣି ନେବା। ଦେଖନ୍ତୁ ମୁଁ ଏଠି ଗୋଟେ ପୁରୀ ପକାଇ ନେଇଛି। ଏହି ପୁରୀ ଛାଣିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ନର୍ମାଲ ପୁରୀ ଅପେକ୍ଷା। ଆପଣ ଏଠି ଦେଖିପାରୁଛନ୍ତି ଏଠି ଗୋଟେ ପୁରୀ ଆମର ରେଡ଼ି ହେଇଗଲା। ଆକୁ ବେଶୀ ଛାଣିବାନି, ବେଶୀ ଛାଣିବା ତ ଏତେ ବହୁତ ଡାର୍କ ହେଇଯିବ। ଦେଖନ୍ତୁ ଗୋଟେ ପୁରୀ ଆମର ବହୁତ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଛି। ସେମ୍ ପ୍ରୋସେସ୍ରେ ବାକି ସବୁତକ ପୁରୀ ଆମେ ଏଠି ବନେଇବା। ମୁଁ ଗୋଟେ ଟିସୁ ପେପରରେ କାଢ଼ି ନେଉଛି, ଯାହାଫଳରେ ଏକ୍ସଟ୍ରା ଅଏଲ୍ ଯାହା ଥିବ ସେଇଟା ବାହାରିଯିବ। ଦେଖନ୍ତୁ ଏଇ ପୁରୀ କେତେ ବଢ଼ିଆ ଭାବରେ ଫୁଲୁଛି ଏବଂ ଏହି ପୁରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଯେହେତୁ ଏଥିରେ ଆମେ ଛେନା ଆଡ଼୍ କରିଛେ। ଦେଖନ୍ତୁ ସେକେଣ୍ଡ ପୁରୀ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପୁରୀ ଆମେ ବନେଇ ନେବା। ପୁରୀକୁ ଏହିପରି ଟିକେ ଟିକେ ଚାପି ଚାପି ଦେଲେ ସେ ବଢ଼ିଆ ଭାବରେ ଫୁଲିଯିବ, ଆପଣ ଦେଖିପାରୁଛନ୍ତି। ଏବଂ ଏହି ପ୍ରୋସେସ୍ ବହୁତ ହି ଜଲ୍ଦି ଜଲ୍ଦି କରିବାକୁ ହୁଏ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଛେନା ପୁରୀ। ଦେଖାଯାଉଛି ଯେତେ ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟି। ଯେକୌଣସି ତରକାରୀ ସହିତ ଏହି ପୁରୀକୁ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।